ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆପଣଙ୍କୁ ନୀତିଦିନ ପରିବା ବିଷୟରେ ଜଣାଇଥାଉ। ତେବେ ଆଜି ପରିବା ଦର କ'ଣ ଅଛି, କେତେ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଟମାଟୋ କିଲୋ 30 ଟଙ୍କା ରହିଛି। ବିଟ୍ କିଲୋ ପିଛା 80 ଟଙ୍କାରେ ସମାନ ରହିଛି। ବିନ୍ସ କିଲୋ ପ୍ରତି 65 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। କଲରା କିଲୋ 75 ଟଙ୍କାରେ ସମାନ ରହିଛି। ଲାଉ କିଲୋ 30 ଟଙ୍କା। କାଙ୍କଡ଼ କିଲୋ 80 ଟଙ୍କା, ଯାହାକି କାଲି ରେଟ୍ ସହିତ ସମାନ ଅଛି। ଶିମ୍ବ କିଲୋ 75 ଟଙ୍କା। ବନ୍ଧାକୋବି କିଲୋ 45 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। ଫୁଲକୋବି 40 ଟଙ୍କାରେ ସମାନ ରହିଛି। ଧଳା ବାଇଗଣ କିଲୋ ପିଛା 65 ଟଙ୍କାରେ ସମାନ ରହିଛି। କଳା ବାଇଗଣ 50 ଟଙ୍କା। କ୍ୟାପ୍ସିକମ୍ କିଲୋ 90 ଟଙ୍କା। ସାରୁ କିଲୋ 35 ଟଙ୍କା। କାକୁଡ଼ି କିଲୋ 60 ଟଙ୍କା। ସଜନା ଛୁଇଁ କିଲୋ 80 ଟଙ୍କା। ଅଦା କିଲୋ 80 ଟଙ୍କା। କଞ୍ଚା ଲଙ୍କା କିଲୋ 80 ଟଙ୍କା। ଉଲକୋବି କିଲୋ 50 ଟଙ୍କାରେ ସମାନ ରହିଥିବା ବେଳେ ଭେଣ୍ଡି କିଲୋ ମଧ୍ୟ 60 ଟଙ୍କାରେ ସମାନ ରହିଛି। ଧନିଆ ପତ୍ର ବିଡ଼ା 10 ଟଙ୍କା। ପୁଦିନା ପତ୍ର ବିଡ଼ା 10 ଟଙ୍କା। ପିଆଜ କିଲୋ 60 ଟଙ୍କା। କଦଳୀ ମଞ୍ଜା ଗୋଟା 10 ଟଙ୍କା। ଆଳୁ କିଲୋ 40 ଟଙ୍କା। କଖାରୁ କିଲୋ 30 ଟଙ୍କା, ଯାହାକି କାଲି ସହିତ ସମାନ ଅଛି। ମୂଳା କିଲୋ 70 ଟଙ୍କା ଥିବାବେଳେ ଜହ୍ନି କିଲୋ 60 ଟଙ୍କା ରହିଛି। କୁନ୍ଦୁରି କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ କନ୍ଦମୂଳ କିଲୋ 50 ଟଙ୍କା ରହିଛି। ଦେଶୀ ଆଳୁ କିଲୋ 60 ଟଙ୍କା। କଞ୍ଚା କଦଳୀ ଗୋଟା 7 ଟଙ୍କା। ଝୁଡ଼ୁଙ୍ଗ କିଲୋ ପ୍ରତି 65 ଟଙ୍କା। ରସୁଣ କିଲୋ 150 ଟଙ୍କା। ଦେଶୀ ପୋଟଳ କିଲୋ 80 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। ଚାଲାଣ ପୋଟଳ କିଲୋ ପ୍ରତି 5 ଟଙ୍କା କମି 45 ଟଙ୍କାରେ ପହଞ୍ଚିଛି। ଅମୃତଭଣ୍ଡା କିଲୋ 30 ଟଙ୍କା। ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା। ଛଚିନ୍ଦ୍ରା କିଲୋ 20 ଟଙ୍କା। କଦଳୀ ଫୁଲ ଗୋଟା 30 ଟଙ୍କାରେ ସୀମିତ ରହିଛି।